ମାଟ୍ରିକ ପରୀକ୍ଷାରେ ଗଜପତି ଜିଲ୍ଲା ଟପର ହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ମୀରା ପାଢ଼ୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମାଟ୍ରିକ ପରୀକ୍ଷା ଫଳ ବାହାରି ସାରିଛି। ଜିଲ୍ଲାର ଟପର ହୋଇଛନ୍ତି ପାରଳାଖେମୁଣ୍ଡିସ୍ଥ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ମୀରା ପାଢ଼ୀ। ସେ 600ରୁ 580 ତଥା 96.6% ମାର୍କ ରଖି ସେ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ଏ ୱାନ୍ରେ ଦୟାଲ କୁମାର ପାଢ଼ୀ 561 ମାର୍କ ତଥା 93.5%, ମନାଲିସା ସ୍ୱାଇଁ 561 ମାର୍କ ତଥା 93.5%, ପଲ୍ଲବୀ ପାଣ୍ଡି 552 ମାର୍କ ତଥା 92%, ଲିସ୍ପିତା ଖଡ଼ଗ୍ରାଇ 541 ମାର୍କ ତଥା 90.1% ଏବଂ ଜି ଭେନିଲା 540 ମାର୍କ ତଥା 90% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ମୋଟ 90 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6 ଜଣ ଏ ୱାନ୍ରେ, 28 ଜଣ ଏ ଟୁରେ, 47 ଜଣ ବି ୱାନ୍ରେ, 8 ଜଣ ବି ଟୁରେ ଏବଂ ଜଣେ ସି ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ରହିଛି।